ଆରେ, ଶେଷରେ କ'ଣ ଗାଇ କରିଦବ ନା ମତେ? ଚୋପା ବି ଛାଡ଼ିବନି। ଆମ ଘର ସାମ୍ନାରେ ଯୋଉ ହାମ୍ବା ହାମ୍ବା କରୁଛନ୍ତି, ତାଙ୍କ ପାଇଁ ତ କିଛି ରହିବନି ତାହେଲେ।
ଆରେ ଦେଖ, ଜଣକୁ ଚଖେଇଲା ପରେ ସେମାନେ ଯୋଉ କୁହନ୍ତି କି ବହୁତ ବଢ଼ିଆ ହେଇଛି, ତ ସେତିକି ବେଳେ ଲାଗେ ଯେ ଆମେ ରୋଷେଇ କରିଥିବାର ମାନେ ରେଜଲ୍ଟଟା 100% ମିଳିଗଲା। ଜଣେ
ସେଇ ରେଜଲ୍ଟ ପାଇଁ ମୁଁ ଗୋଟେ କଥାଟେ କହିଦଉଛି। ହେଲା?
କୁହ। କୁହ।
ତରଭୁଜ ଚୋପା ଖଟା ମିଠା। ତରଭୁଜ ଚୋପା ଖଟା ମିଠା। ଆହା, ଇଏ କି ଚଟପଟା, ମନରେ ଲଗେଇ ଦେଲା ଛିଟା, ଆହା।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଜାଣିପାରୁଥିବେ ଏଇଟା ହେଉଛି ତରଭୁଜ। ଆଉ ତରଭୁଜ ଏବେ ବହୁତ ପରିମାଣରେ ମିଳୁଛି, ଯେଉଁଟାକି ଆମ ପାଇଁ ବହୁତ ହି ଭଲ ଖରାଦିନରେ। ଆଉ ଆମେ ସମସ୍ତେ କ'ଣ କରିଥାଉ ନା, ପ୍ରଥମେ ତରଭୁଜକୁ ଖାଇଦେଉ ଆଉ ଚୋପାକୁ ଫୋପାଡ଼ି ଦେଇଥାଉ। କିନ୍ତୁ ଆଜି ମୁଁ ବନେଇବା ପାଇଁ ଯାଉଛି ତରଭୁଜ ଚୋପାରେ ଗୋଟେ ନୂଆ ରେସିପି, ଯେଉଁଟାକି ଆମ ଦେହ ପାଇଁ ବହୁତ ବି ଭଲ। ଚାଲନ୍ତୁ, ଆଜି ମୁଁ ବନେଇବି ତରଭୁଜ ଚୋପାରେ ଗୋଟେ ନୂଆ ରେସିପି, ଯେଉଁଟାକି ତାର ନାଁ ହେଉଛି ତରଭୁଜ ଚୋପା ଖଟା ମିଠା। ପ୍ରଥମେ ଆମେ ତରଭୁଜର ଚୋପାକୁ ଛଡ଼େଇ ଦେବା। ତାପରେ ଆମେ ଛୋଟ ଛୋଟ ପିସ୍ କରି କାଟିଦେବା। କଟା ସରିଗଲା ପରେ ଆମେ ଗୋଟେ ବାଉଲରେ ରଖିନେବା। ଏବେ ଆମର କଟା ସରିଯାଇଛି ତରଭୁଜ ଚୋପା। ତାପରେ ଆମେ କ'ଣ କରିବା ନା, ପାଣି ପକେଇକିନା ତାକୁ ଭଲ ଭାବରେ ଧୋଇ ନେବା। ତରଭୁଜ ଚୋପା ଖଟା ମିଠା ପାଇଁ ଆମକୁ କ'ଣ କ'ଣ ଦରକାର, ଚାଲନ୍ତୁ ଦେଖିନେବା। ତ ପ୍ରଥମେ ଦରକାର ଭୃସଙ୍ଗ ପତ୍ର, ସୋରିଷ, ଶୁଖିଲା ଲଙ୍କା, ଗୁଡ଼, ତେନ୍ତୁଳି, ବିରି ଡାଲି, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଆଉ କିଛି ନଡ଼ିଆ କୋରା। ତ ଚାଲନ୍ତୁ ଆରମ୍ଭ କରିବା ତରଭୁଜ ଚୋପା ଖଟା ମିଠା। ପ୍ରଥମେ ଗୋଟେ କଢ଼େଇଟେ ନେଇଯାଇଛି। ତାକୁ ଏବେ ଆମେ ପ୍ରଥମେ ଗ୍ୟାସ୍ ଅନ୍ କରିକି ଗରମ ହେବା ପାଇଁ ଦେବା। ତାପରେ ଆମେ ଅଳ୍ପ ତେଲ ପକାଇବା। ପ୍ରଥମେ ଶୁଖିଲା ଲଙ୍କା, ସୋରିଷ, ବିରି, ଭୃସଙ୍ଗ ପତ୍ର ପକାଇଦେବା। ଇଏ ଏବେ ଆମର ଭଲ ଭାବରେ ଭଜା ହେଇଗଲାଣି। ଏବେ ଆମେ ତା ଦେହରେ କଟା ହେଇଥିବା ତରଭୁଜ ଚୋପାକୁ ପକାଇଦେବା। ଆଉ ତରଭୁଜ ଚୋପା ହେଉଛି ଆମ ଦେହ ପାଇଁ ବହୁତ ହି ଭଲ। ଆକୁ ଖାଇବା ଦ୍ୱାରା ଆମ ଦେହ ସୁସ୍ଥ ରହିବ। ଏବେ ଆମେ ତରଭୁଜ ଚୋପା ଯେଉଁ ପଡ଼ିଗଲାଣି, ତାକୁ ଏବେ ଆମେ ଭଲ ଭାବରେ ଗୋଳେଇ ଦେବା। ଯଦି ଆପଣମାନେ ମଧ୍ୟ କିଛି ତରଭୁଜ ଚୋପାରେ ରେସିପି କରିଛନ୍ତି, ତାହେଲେ ନିହାତି ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଆପଣମାନେ ମଧ୍ୟ ତରଭୁଜ ଚୋପାରେ କିଛି ରେସିପି ବନେଇଛନ୍ତି। ଆଉ କିଛି ଅଲଗା ଅଲଗା ରେସିପି ମଧ୍ୟ ଯଦି ବନେଇଛନ୍ତି, ତ ନିହାତି ଭାବରେ ମୋତେ କମେଣ୍ଟରେ ଜଣାଇବେ। ଏବେ ଆମେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଆଉ ଲୁଣ ତ କମ୍ ବେଶୀ କରିହେବ। ଏବେ ଆମେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ ପକାଇଦେବା। ତାପରେ ଭଲ ଭାବରେ ଆକୁ ଭାଜିଦେବା। ଏବେ ଆମେ ପାଣି ପକାଇଦେବା। ଆକ୍ଚୁଆଲି ଏଇଟା ପିତ୍ତଳ କଢ଼େଇ। ପିତ୍ତଳ କଢ଼େଇରେ କାଳେ ତେନ୍ତୁଳି ପଡ଼ିକି ରୋଷେଇ ହୁଏନି ମମି କହିଲେ, ତେଣୁକରି ମୁଁ ଅଲଗା କଢ଼େଇକୁ ନେଇଯାଉଛି, କାଳେ କରାଯାଏନି। ତ ପିତ୍ତଳ କଢ଼େଇରୁ ରସ କଢ଼େଇକୁ ନେଇଗଲି। ଏବେ ଆମେ ଆ ଦେହରେ ଆଗକୁ ବଢ଼ିବା। ଏବେ ଆମେ ତେନ୍ତୁଳି ଆଉ ଗୁଡ଼କୁ ମଧ୍ୟ ପକାଇଦେବା ଆଉ ତାପରେ ତାକୁ ଭଲ ଭାବରେ ଗୋଳେଇଦେବା। ଏବେ ଆମର ସିଝି ଆସିଲାଣି। ତା ଉପରେ ଆମେ ରଖିଥିବା ନଡ଼ିଆ କୋରାକୁ ପକାଇଦେବା। ତାପରେ ତାକୁ ଗୋଳେଇ ଦେବା। ଏବେ ଆମେ 5 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମର 5 ମିନିଟ୍ ହେଇଗଲାଣି, ଦେଖିନେବା ସିଝି ଯାଇଛି କି ନାହିଁ। ଇଏ ପୁରା ଭଲ ଭାବରେ ସିଝି ଯାଇଛି ଆଉ ହେଇ ମଧ୍ୟ ଗଲାଣି। ବଢ଼ିଆ ବାସ୍ନା ଆସୁଛି, କିନ୍ତୁ ଟେଷ୍ଟଟା ତ ସିଏ ହିଁ ଜଣେଇବେ। ତ ଚାଲନ୍ତୁ ନେଇକି ଯିବା ଚଖିବା ପାଇଁ। କ'ଣ ଦେଇଛି ମୁଁ ତମକୁ, ଖାଇକିନା କହିଲେ ଟିକେ। ଗୋଟେ ବାଇଟ୍ ନିଅ, ଚାଖିକିନା ମତେ କୁହ ସେଇଟା କ'ଣ। ଦେଖିଲେ ଜାଣିପାରିବନି।
ଏଇଟା ମତେ ଲାଗୁଛି ଲାଉରେ କ'ଣ ଗୋଟେ ତିଆରି କରୁଛ, ଲାଉ କିମ୍ବା କାକୁଡ଼ି।
ନୁହଁ। ନୁହଁ।
କାକୁଡ଼ି ବି ନୁହଁ? କଞ୍ଚା କାକୁଡ଼ିରେ ବି ନୁହଁ?
ନୁହଁ।
ତାହେଲେ ମୁଁ 100% ସିଓର, ଇଏ ତମେ କ'ଣ ମାନେ କୋଉଥିରେ ତିଆରି କରୁଛ କ'ଣ?
ମୁଁ ତମେ ଦେଖିଲେ କହିପାରିବନି, ଖାଇକି କୁହ।
କାକୁଡ଼ି ନୁହଁ କି ଲାଉ ବି ନୁହଁ। ହଁ, ଅମୃତଭଣ୍ଡା। I'm sure ଅମୃତଭଣ୍ଡା ଇଏ ତିଆରି ହେଇଛି, କାରଣ ଇଏ ଦେଖାଯାଉଛି ପୁରା ଅମୃତଭଣ୍ଡା ଭଳି।
ନୁହଁ। ଅମୃତଭଣ୍ଡା ନୁହଁ, କହିଦେଲି ବା ନାହିଁ ବୋଲି।
ଅମୃତଭଣ୍ଡା ନୁହଁ?
ନା।
ତାହେଲେ କ'ଣ ଇଏ ଆଉ କିଛି
ଖାଇକିନା କହୁନ।
ଖାଇକିନା କହିବି?
ହୁଁ, ଚାଖିଲା ପରେ କୁହ, ଦେଖିକି ତ ଜାଣିପାରିଲନି। ଏଇଟା ବି ତିନି ଥର, ଏଇଟା ବି ତିନି ଥର। ଭୁଲ ହେଲେ ବାର ବାର କହିବି।
ଏଇଟା ବଢ଼ିଆ ଖଟା ଲାଗୁଛି ଆଉ ବଢ଼ିଆ ମିଠା ବି ଲାଗୁଛି।
ଟେଷ୍ଟ ଭଲ ଲାଗୁଛି?
ଭଲ ଲାଗୁଛି। ଆହ, ବଢ଼ିଆ ଲାଗୁଛି। ପୁରା ଖଟା ମିଠା
ଚଟପଟା।
ଚଟପଟା ଲାଗୁଛି ପୁରା।
ଆରେ ସେଇଟା ତ ମୁଁ ଜାଣିଛି, ଖଟା ମିଠା ଚଟପଟା ଲାଗିଲା, ବଟ୍ ସେଇଟା କ'ଣ?
ମାନେ କ'ଣ ଲାଗୁଛି?
500 ଟଙ୍କା ଦେବି ଯଦି କହିଦେବ। ଆଉ ଯଦି କହିପାରିବନି, ମତେ ତମେ ଦବ 500।
ଏ ମିଠା ମିଠା ଯୋଉ ଆଜିକାଲି ସବୁ ଆଇସ୍କ୍ରିମରେ ଛୋଟ ଛୋଟ କ୍ୟୁବ୍ କରି କଣ ନା ଗ୍ରୀନ୍ ରେଡ୍ ଫେଡ୍ ସବୁ ମିଶେଇକିନା ଛୋଟ ଛୋଟ କରି ପକଉନାହାନ୍ତି କ'ଣ?
ମୁଁ ଜାଣିନି।
ତ ଅମୃତଭଣ୍ଡାର ଛୋଟ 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 କରୁଛନ୍ତି।
ଟୁଟି ଫ୍ରୁଟି?
ହୁଁ।
ନାହିଁ, ଗୋଟିଏ ରଙ୍ଗ।
ତାହେଲେ ଆଉ କ'ଣ? ଆଉ ମୁଁ ଜାଣିପାରୁନି।
ଦବ 500?
ହୁଁ।
ପକ୍କା କହିବି?
ହୁଁ।
ହାରିଗଲ।
ହାରିଗଲି।
ରାଜି ହୁଅ ଯେ କୁହ କି ମୁଁ ହାରିଗଲି, କହିପାରିଲି ନାହିଁ, କୁହ।
ମୁଁ ହାରିଗଲି, କହିପାରିବି ନାହିଁ।
ମୁଁ ଆଜି ଏହେ 500 ଟଙ୍କା କଣ ହେଲା, 1000 ଟଙ୍କା ତ।
କହିଥିଲି, କିନ୍ତୁ ତାକୁ ଏମିତି ଦାନ୍ତ ଚାପି ମାନେ ଚୁଚୁମି ଦେଲା ବେଳକୁ ବଢ଼ିଆ ଲାଗୁଛି, ମାନେ ବହୁତ ସୁନ୍ଦର ଲାଗୁଛି।
ବେଶୀ ଖାଇଦେଲେ ସତରେ କହିଦେବ ରେ ବାବା, ମୁଁ ହାରିଯିବି 500। ଏଇଟା ହଉଛି ତରଭୁଜ ଚୋପା ଖଟା ମିଠା ଚଟପଟା। ଏକ୍ସପ୍ରେସନ।
ଆରେ, ଶେଷରେ କ'ଣ ଗାଇ କରିଦବ ନା ମତେ? ଚୋପା ବି ଛାଡ଼ିବନି। ଆମ ଘର ସାମ୍ନାରେ ଯୋଉ ହାମ୍ବା ହାମ୍ବା କରୁଛନ୍ତି, ତାଙ୍କ ପାଇଁ ତ କିଛି ରହିବନି ତାହେଲେ।
ଆରେ ଦେଖ। ଏମିତି କୁହନ୍ତିନି ହେଲା। ଆକ୍ଚୁଆଲି ନା ବହୁତ ଜଣ ବି କଦଳୀ ପତ୍ର ବିଷୟରେ କହିଲେ। ଆକ୍ଚୁଆଲି ନା ଗୋଟେ ଥର ତ
ଆଗେ କଦଳୀ ପତ୍ର ତାକୁ କହିଦେଲ।
ଇଏ ପୁଣି
ଗାଈ ପାଇଁ କିଛି ଛାଡ଼, ଛେଳି ପାଇଁ କିଛି ଛାଡ଼। ଆରେ, ଯୋଉଟା ମୁଁ କାହାକୁ ହାନି କରୁନି, ତାହେଲେ କ'ଣ ହେଇଗଲା? ଏଇଟା ତରଭୁଜ ଚୋପାଟା ଦେହ ପାଇଁ ଭଲ, ଏଇଟା କୌଣସି ଖରାପ ଜିନିଷ ନୁହଁ। ହେଲା, ଯୋଉଟା ଦେହ ପାଇଁ ଭଲ, ଯୋଉଟା ଖାଇଲେ ଦେହ ପାଇଁ ଖରାପ, ତାକୁ କ'ଣ ମୁଁ ବନେଇବି? ଆଉ
ବଢିଆ। ଏ ପୁରା ଜୁସ୍ ଟା ପୁରା ହଉଛି ପିଇ ଯାଇଛି। ଯୋଉ ତରଭୁଜର ଯୋଉ ଚୋପାଟା ତ ଉପରେ ଛଡେଇ ଦେଇଥିବ ବୋଧେ, green ଟାକୁ ଛଡେଇ
ନା, ମୁଁ ହଁ, ସେଇଟା ନାହିଁ, ସେଇଟା ପଡ଼ିଥିଲେ ଜାଣିଥିଲି। ମତେ ଲାଗିଲା ଯେ ତମେ ଲାଷ୍ଟକୁ କହିଲେ ଯେ, ମତେ ଲାଗିଲା ଯେ କହିଲେନି ବଢିଆ ଚୋବେଇ ସାରିଲା ପରେ ବଢିଆ ମିଠା ଲାଗୁଛି, ମତେ ଲାଗିଲା ତମେ କହିଦବ ବୋଧେ ବୋଲି ଫଟକିନା କହିଦେଲି, ନହେଲେ ମୁଁ ହାରିଯିବି।
ମିଠା ଲାଗୁଛି। ନଡ଼ିଆ ବୋଧେ ପଡ଼ିଛି।
ହଁ, ନଡ଼ିଆ।
ନଡ଼ିଆ ଗୁଡା କୁଚ କୁଚ
ଗୁଡ଼ ପଡ଼ିଛି, ତେନ୍ତୁଳି ପଡ଼ିଛି ବେଶ।
ଆଉ ସିଏ ଏତେ ବଢିଆ ଭାବରେ ତାକୁ ପୁରା ଜୁସ୍ ଟାକୁ ପିଇ ଯାଇଛି। ଗୋଟେ ଗୋଟେ କ୍ୟୁବରେ ବି ପୁରା ମାନେ ଭରି ଭରି ହେଇକି ରହିଛି ତାର ମସଲା ଗୁଡ଼ିକ। ମସଲା ମାନେ ଯୋଉ ସବୁ ଇନଗ୍ରେଡିଏଣ୍ଟ।
ହୁଁ ହୁଁ ହୁଁ
ଏବେ ଗୋଟେ ଗୋଟେ କ୍ୟୁବ ଗୁଡା ବି ବଢିଆ ଲାଗୁଛି।
ଭଲ ଲାଗୁଛି ନା?
ଆହ, ଫାଣ୍ଟାଷ୍ଟିକ। ଗୋଟେ ନୂଆ ପ୍ରକାର କଥା। ସତ କଥା, ମୋ ଜୀବନ କାଳ ଭିତରେ ମୁଁ କେବେ ଶୁଣି ନଥିଲି, ଜାଣିନଥିଲି, ଖାଇ ବି ନଥିଲି।
ଆଗକୁ ଖାଇ ଆଗକୁ ଖାଇବି ବୋଲି ଭାବି ବି ନଥିଲି।
ଆଗକୁ ଖାଇବି ବୋଲି ଭାବି ବି ନଥିଲି। କିନ୍ତୁ ସତରେ ମାନେ ପରିବା ପତ୍ରରେ ମୁଁ ଟିକେ ବହୁତ ମାନେ କମ୍।
ତାହେଲେ ଏଗୁଡ଼ା କରିକି ଦେବି ଆଉ।
ବଢିଆ ଲାଗୁଛି, ସତରେ ଭଲ ଲାଗୁଛି।
ଭଲ ଲାଗୁଛି ନା?
ଆକୁ ରୁଟିରେ ବି ଖାଇ ହବ, ପରଟାରେ ଖାଇ ହବ।
ଭାତରେ ବି ଖାଇ ହବ, ଭଜା ଭଜା ଟାଇପର।
ଭାତରେ ଖାଇହବ, ଭାତରେ ଭଜା ଭଳିଆ ଖାଇ ହବ।
ହଁ ହଁ
ରାଗ ଗୁଡା ବି ତାକୁ କମ୍ପ୍ଲିମେଣ୍ଟ କରୁଛି। ଟିକେ ଟିକେ ରାଗ ବି ଲାଗୁଛି।
ହଁ ହଁ
ବଢିଆ, ବହୁତ ବଢିଆ। ମାନିବାକୁ ପଡିବ ତମ ବୁଦ୍ଧିକୁ, ମାନେ କେମିତି ଏମିତି ତମ ମୁଣ୍ଡରେ ଆସୁଛି।
ତ ମୁଁ ସମସ୍ତଙ୍କୁ କହି ରଖୁଛି ଯେ କିଛି ନ ଖାଇବା ଜିନିଷ ଜମାରୁ ବନେଇବେନି, କାରଣ ଆପଣମାନେ ତ ଦେଖୁଛନ୍ତି, କିନ୍ତୁ ମୁଁ ତ ଆମ ଘରେ ତ ଆମେ ସମସ୍ତେ ଖାଉଛୁ ନା, ତ ଆମେ ମଧ୍ୟ ଆମ ସ୍ୱାସ୍ଥ୍ୟକୁ ଜଗିବାକୁ ନିହାତି ପଡ଼ିବ। ତେଣୁକରି ଯେକୌଣସି ଜିନିଷ ମଧ୍ୟ ମୁଁ ବନେଇବି, ତାହେଲେ ତାର ଆମର ସ୍ୱାସ୍ଥ୍ୟକୁ କେବେ କ୍ଷତି ନ କରୁ, ସେଇଭଳିଆ ହିଁ ବନେଇବା ପାଇଁ ମୁଁ ଚେଷ୍ଟା କରିବି।
ଖାଇଦେଲେ ମନ ଭିତରେ
ମତେ ଏତେ ଭଲ ଲାଗୁଛି, ଯାହା ବନେଇଲେ ତମକୁ ଭଲ ଲାଗୁଛି ବୋଲି। ମତେ ଯୋଉମାନେ ରୋଷେଇ କରୁଥିବେ, ସବୁ ଗୃହିଣୀ ମାନେ କି ଯେଉଁମାନେ ବି ରୋଷେଇ କରୁଥିବେ, ସେ ପୁରୁଷ ହୁଅନ୍ତୁ କି ସ୍ତ୍ରୀ ହୁଅନ୍ତୁ କି ଛୁଆ ହୁଅନ୍ତୁ, ଜଣକୁ ଚଖେଇଲା ପରେ ସେମାନେ ଯୋଉ କୁହନ୍ତି କି ବହୁତ ବଢିଆ ହେଇଛି, ତ ସେତିକିବେଳେ ଲାଗେ ଯେ ଆମେ ରୋଷେଇ କରିଥିବାର ମାନେ ରେଜଲ୍ଟଟା 100% ମିଳିଗଲା। ଜଣେ
ରେଜଲ୍ଟ ପାଇଁ ମୁଁ ଗୋଟେ କଥାଟେ କହିଦଉଛି। ହେଲା?
କୁହ, କୁହ।
ତରଭୁଜ ଚୋପା ଖଟା ମିଠା। ତରଭୁଜ ଚୋପା ଖଟା ମିଠା। ଆହା, ଇଏ କି ଚଟପଟା, ମନରେ ଲଗେଇ ଦେଲା ଛିଟା। ଆହା।
ବହୁତ ବଢିଆ, ଧନ୍ୟବାଦ। ଏମିତି ହିଁ ମଜା, ଏମିତି ହିଁ ମସ୍ତି ନେଇକିନା ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ବି ଆମେ କରୁଛୁ, ଆଉ ରୋଷେଇ ମାନେ ମଧ୍ୟ ଆପଣମାନେ ଦେଖୁଛନ୍ତି, ଆଉ ଏତେ ସାରା ଭଲ ପାଇବା ଦଉଛନ୍ତି, ସତରେ ସତରେ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ରୋଷେଇ ଟ୍ରାଏ କରୁଛନ୍ତି, ସେଇଟା ମଧ୍ୟ ଜାଣିକି ମୋତେ ବହୁତ ଖୁସି ଲାଗୁଛି। ଏହିପରି ଭାବରେ ହିଁ ଆଗକୁ ମଧ୍ୟ ଢେର ସାରା ଭଲ ପାଇବା ଦିଅନ୍ତୁ, ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ସହିତ ରେସିପି ମଧ୍ୟ ସେୟାର କରନ୍ତୁ, ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ କରିଦିଅନ୍ତୁ, ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଏମିତି ହିଁ ଆପଣ ଆମ ନୂଆ କିଛି ପୁରୁଣା ରେସିପି ନେଇକି ଆପଣମାନଙ୍କ ସାମ୍ନାକୁ ଆସୁଥିବି। ରହିଲି, ନମସ୍କାର,
ଜୟ ଜଗନ୍ନାଥ।